ଭକ୍ତ ଆଉ ଭଗବାନ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ସେଥିପାଇଁ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ସବୁଠାରୁ ନିଆରା। ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ଅଛନ୍ତି, ମାତ୍ର ଦେବଙ୍କର ଦେବ ହେଉଛନ୍ତି ମହାଦେବ, ଯାହାଙ୍କର ଅନେକ ନାମ ରହିଛି। କେହି କେହି ତାଙ୍କୁ ଶିବଶଙ୍କର କହିଥାନ୍ତି ତ ପୁଣି କେହି କେହି ଭୋଳା ବାବା। ତେବେ ସେହି ଭୋଳା ବାବାଙ୍କ ମହିମାକୁ ନେଇ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଭକ୍ତ ଏବଂ ଭଗବାନଙ୍କର ସେହି ଅତୁଟ ସମ୍ପର୍କ। ଏଠି ଭକ୍ତ ମଣିଷ ନୁହନ୍ତି, ଭକ୍ତ ହେଉଛି ମହାଦେବଙ୍କ ବାହନ ବୃଷଭ। କୁହାଯାଉଛି ଏହି ଭିଡ଼ିଓଟି ୟୁପିର ଏକ ଶିବ ମନ୍ଦିରର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାକୁ ପ୍ରତ୍ୟେକ ଦିନ ଏକ ଷଣ୍ଢ ଆସିଥାଏ। ପ୍ରଥମେ ଷଣ୍ଢଟି ଆସି ମନ୍ଦିର ସାମ୍ନାରେ କିଛି ସମୟ ଛିଡ଼ା ହୁଏ, ଆଉ ପରେ କେହି କହିବା ପରି ସେ ଆପେ ଆପେ ମନ୍ଦିର ଚାରିପାଖରେ ଘୁରି ବୁଲେ। ଏମିତି ଥରେ କି ଦୁଇଥର ସେ ବୁଲେନି, ଏମିତି 108 ଥର ସେ ମନ୍ଦିର ପରିକ୍ରମା କରେ। ସବୁଠାରୁ ବଡ଼ କଥା ହେଉଛି, ଏଠାକୁ ଆସିଥିବା ଭକ୍ତଙ୍କର ଷଣ୍ଢଟି କୌଣସି କ୍ଷତି କରେ ନାହିଁ, ଯାହା ଏହି ଭିଡ଼ିଓରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଭଲ କି ଦେଖନ୍ତୁ ଏ ଭିଡ଼ିଓକୁ। ଭିଡ଼ିଓଟିରେ ଷଣ୍ଢଟି କିଭଳି ବାରମ୍ବାର ମନ୍ଦିର ଚାରିପାର୍ଶ୍ୱରେ ଘୁରି ବୁଲୁଛି।
பரம்பொருள் உன்னாமத்தை கரங்குவித்து பாடினோம் இறப்பிலி.
ଭକ୍ତମାନେ ବି ମନ୍ଦିରକୁ ଯିବା ଆସିବା କରୁଛନ୍ତି, ହେଲେ ଷଣ୍ଢକୁ କୌଣସି ଫରକ ପଡ଼ୁନି। ସତେ ଯେମିତି ସେ କଣ୍ଟ କରିଛି ଭୋଳାବାବାଙ୍କ ମନ୍ଦିର ଚାରିପାଖେ ବୁଲିବା ପାଇଁ। Bureau report, ATN news.